ବର୍ତ୍ତମାନ ସମୟରେ କରୋନା କାୟା ବିସ୍ତାର କରିଚାଲୁଛି। ସରକାର ନିୟମ କରିଛନ୍ତି, ସମସ୍ତେ ମାସ୍କ ବ୍ୟବହାର କରନ୍ତୁ ଓ ସାମାଜିକ ଦୂରତା ରକ୍ଷା କରନ୍ତୁ। କିନ୍ତୁ କିଛି ଅମାନିଆ ବ୍ୟକ୍ତି ଏହାକୁ ମାନୁନଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ କରୋନା ହୁ ହୁ ବଢୁଛି। କେଉଁଠି ଲକଡାଉନ ତ କେଉଁଠି ସଟଡାଉନ। ଏ ହେଉଛି ତରଭାର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଖାଁ ଖାଁ ଲାଗୁଛି ଏ ହସ୍ପିଟାଲ ପରିସର। ପୁରାପୁରି ସଟଡାଉନ ହୋଇଛି ତରଭା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଗତ 20 ତାରିଖରେ ତରଭାର ତୁଲୁଣ୍ଡା ପଞ୍ଚାୟତରେ ଜଣଙ୍କୁ କରୋନା ପଜିଟିଭ ବାହାରିଥିଲା। ତାପରେ 21 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ହସ୍ପିଟାଲ ଖୋଲାଯିବ ନାହିଁ ବୋଲି ଘୋଷଣା କଲେ ସ୍ଥାନୀୟ ପ୍ରଶାସନ। ଏବେ ପୁଣି ନଜର ପକାଇବା ତରଭା ଷ୍ଟେଟ୍ ବ୍ୟାଙ୍କ ଉପରେ। ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ ପୁଣି ଲମ୍ବା ଲାଇନ୍, ପୁଣି ଲାଇନରେ ଲୋକେ ଠେଲାପେଲା। ସାମାଜିକ ଦୂରତାକୁ କେହି ରକ୍ଷା କରୁନାହାନ୍ତି। ହେଲେ ଏ ଦେଖନ୍ତୁ, ଜଣେ ପୋଲିସ କର୍ମଚାରୀ ସେଇଠି ଠିଆ ହୋଇଥିଲେ ସୁଦ୍ଧା କାହାକୁ ତାଗିଦ କରୁନାହାନ୍ତି। ହେଲେ ଡ୍ୟୁଟି ବଦଳରେ ଚୁପଚାପ ଫୋନରେ କଥା ହେଉଛନ୍ତି ଆଉ କ୍ୟାମେରାକୁ ଦେଖି ରାସ୍ତା ମୋଡ଼ି ଅନ୍ୟ ଆଡ଼କୁ ପଳାଇ ଯାଉଛନ୍ତି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ସରକାରୀ ନିୟମକୁ ଫୁ, ଚୁପଚାପ ପୋଲିସ କର୍ମଚାରୀ। ଏ ହେଉଛି ତରଭାର ବିଡିଓ ଅଫିସର ସାମ୍ନା। ଏଠି ବି ଲୋକଙ୍କ ଭିଡ଼। ସାମାଜିକ ଦୂରତାକୁ କେହି ରକ୍ଷା କରୁନଥିବା ବେଳେ ଏମାନଙ୍କୁ ତାଗିଦ କରିବାକୁ କେହି ସରକାରୀ ବାବୁମାନେ ମଧ୍ୟ ନାହାନ୍ତି କି କୌଣସି ପୋଲିସ କନଷ୍ଟେବଳ ବି ନାହାନ୍ତି।
କରୋନା ହୋଇ ଚାଲିଛେ, ସାମାଜିକ ଦୂରତା ରଖବାର୍ କଥା, ସୋସିଆଲ ମେଣ୍ଟେନାନ୍ସ କରବାର୍ କଥା, କରବାର୍ ନେଇ।
ତରଭାରୁ ରାହୁଲ ବାରିକଙ୍କ ରିପୋର୍ଟ, କାମିୟାବ ଟିଭି।